ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ମହାନଦୀ ସାତକୋଶିଆ ଗଣ୍ଡରେ ସରିଲା କୁମ୍ଭୀର ଗଣନା। ବୌଦ୍ଧ ବନଖଣ୍ଡ କୁସଙ୍ଗ ରେଞ୍ଜ ଅନ୍ତର୍ଗତ ମହାନଦୀ ସାତକୋଶିଆ ଗଣ୍ଡରେ ସରିଲା କୁମ୍ଭୀର ଗଣନା। 3 ଦିନ ଧରି ଚାଲିଥିବା କୁମ୍ଭୀର ଗଣନା ଶେଷ ହୋଇଛି। ସମୁଦାୟ 19ଟି କୁମ୍ଭୀର ଗଣନା ହୋଇଥିବା ସୂଚନା ମିଳିଛି। 11ଟି ଘଡ଼ିଆଲ ଓ 8ଟି ମଗର ପ୍ରଜାତିର କୁମ୍ଭୀର ଥିବା ସୂଚନା ମିଳିଛି। 3ଟି ବଡ଼ ଘଡ଼ିଆଲ ଓ 8ଟି ଛୁଆ ଘଡ଼ିଆଲ ରହିଛନ୍ତି। ପାକିସ୍ତାନରେ ଆତଙ୍କୀ ଆକ୍ରମଣ, ପୋଲିସ ପୋଷ୍ଟରୁ ଲୁଟି ନେଲେ ବନ୍ଧୁକ। ଆତଙ୍କବାଦୀମାନେ ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ପାକିସ୍ତାନର ଅଶାନ୍ତ ବାଲୁଚିସ୍ତାନ ପ୍ରଦେଶରେ ସଶସ୍ତ୍ର ଆତଙ୍କବାଦୀମାନେ ଏକ ପୋଲିସ ପୋଷ୍ଟ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ପରେ ଆତଙ୍କବାଦୀମାନେ ନିକଟସ୍ଥ ଏକ ସିମେଣ୍ଟ କାରଖାନାର ଯନ୍ତ୍ରପାତି ଏବଂ ଉପକରଣରେ ନିଆଁ ଲଗାଇ ଦେଇଛନ୍ତି। ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଲା ଭାରତୀୟ ଟଙ୍କା। ଭାରତୀୟ ଟଙ୍କା ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ଜାନୁଆରୀ 10 ଶୁକ୍ରବାର ଗୋଟିଏ ଡଲାର ମୂଲ୍ୟ 85.97 ପଇସା ଥିଲା। ଗୁରୁବାର ବି ଡଲାର ତୁଳନାରେ ଟଙ୍କା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ବନ୍ଦ ହୋଇଥିଲା। ସେହିଦିନ ଗୋଟିଏ ଡଲାର ମୂଲ୍ୟ 85.93 ପଇସା ଥିଲା। ଏହା କ୍ରମାଗତ ତୃତୀୟ ଦିନ ଥିଲା ଯେତେବେଳେ ଟଙ୍କା ପୂର୍ବ ରେକର୍ଡ ସର୍ବନିମ୍ନ ସ୍ତରରେ ବନ୍ଦ ହୋଇଥିଲା। ଆସନ୍ତା ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଆସନ୍ତା ଫେବୃଆରୀ 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। ସର୍ବଭାରତୀୟ ଅଫିସର ମହାସଂଘ AIBOC ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯିବ। ନିକଟରେ ଆର୍ଥିକ ସେବା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ମହାସଂଘ ସମାଲୋଚନା କରିଛି। ସାଧାରଣ ଲୋକଙ୍କ ପାଇଁ 2 ଦିନ ବଢ଼ିଲା ପ୍ରବାସୀ ଭାରତୀୟ ଦିବସ। ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଉ 2 ଦିନ ବଢ଼ିଲା ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଗତ 8 ତାରିଖଠାରୁ ଉଦ୍ଘାଟିତ ହୋଇଥିବା ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମାରୋହ ଆସନ୍ତା 12 ତାରିଖ ଯାଏଁ ଖୋଲା ରହିବ। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଏହା ପରିଦର୍ଶନ କରିପାରିବେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପ୍ରଦର୍ଶନୀକୁ 2ରୁ 3 ଦିନ ଯାଏଁ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଯାଏ ବାଲେଶ୍ୱରରେ ଲାଗିବ କର୍ଫ୍ୟୁ। ଆସନ୍ତାକାଲି ଯାଏ ବାଲେଶ୍ୱର ସହରରେ ବଳବତ୍ତର ରହିବ କର୍ଫ୍ୟୁ। ସହରର ଯାଜପୁର, ଅକ୍ତିଆରପୁର ଓ ଭାସ୍କରଗଞ୍ଜ ମୌଜାର ବିଭିନ୍ନ ସ୍ଥାନରେ ରହିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପାଇଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବାଲେଶ୍ୱର ତରଫରୁ ଜରୁରୀକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। 11 ତାରିଖ ଶନିବାର ଭୋର 4ଟାଠାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ 12 ତାରିଖ ରବିବାର ଭୋର 4ଟାଠାରୁ ରାତି 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ରମେଶ ବିଧୁରୀ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, 2 ଦିନ ଭିତରେ ଘୋଷଣା କରିବ ଦଳ, କେଜରିୱାଲଙ୍କ ମତ। ପରବେଶ ବର୍ମା ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଦାବି କରିଆସିଥିବା ଅରବିନ୍ଦ କେଜରିୱାଲ ଏବେ ନୂଆ ଦାବି କରିଛନ୍ତି। ଦିଲ୍ଲୀ ଲାଗି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ରମେଶ ବିଧୁରୀ ବୋଲି କହିଛନ୍ତି କେଜରିୱାଲ। ବିଜେପିର କେହି ଜଣେ ନେତା ଏକଥା ତାଙ୍କୁ କହିଛନ୍ତି ବୋଲି ସେ ଦାବି କରିଛନ୍ତି। ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି, ଆମକୁ ସୂଚନା ମିଳୁଛି ଯେ ରମେଶ ବିଧୁରୀ ବିଜେପିର ସିଏମ୍ ଚେହେରା। ଏନେଇ ଦିନେରୁ 2 ଦିନ ଭିତରେ ଆନୁଷ୍ଠାନିକ ଭାବରେ ଘୋଷଣା କରିବ ବିଜେପି। ଦେଶରେ କାୟା ବିସ୍ତାର କରୁଛି HMPV ଭାଇରସ, 14 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି HMPV। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କ ରିପୋର୍ଟ ପଜିଟିଭ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ HMPV ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ, 50 କ୍ୱିଣ୍ଟାଲ ଫୁଲରେ ଝଲସୁଛି ମନ୍ଦିର। ଅଯୋଧ୍ୟାର ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୂରଣ ହୋଇଛି। ଗତ ବର୍ଷ ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପୂର୍ବ ବର୍ଷ ମୁହୂର୍ତ୍ତ ଅନୁସାରେ ଚଳିତ ବର୍ଷ ଜାନୁଆରୀ 11 ତାରିଖରେ ପ୍ରତିଷ୍ଠା ଦ୍ୱାଦଶୀ ଉତ୍ସବ ପଡ଼ୁଥିବାରୁ ରାମ ମନ୍ଦିରରେ ଭବ୍ୟ ଆୟୋଜନ ହୋଇଛି। ବିଶ୍ୱାସ ଆଧ୍ୟାତ୍ମିକର ପ୍ରତୀକ ଉତ୍ତରପ୍ରଦେଶରେ ଥିବା ରାମ ମନ୍ଦିର 50 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି। କାଲିଫର୍ଣ୍ଣିଆରେ ଲାଗିଥିବା ନିଆଁ ଯୋଗୁଁ ଇତିହାସର ସବୁଠାରୁ ବଡ଼ କ୍ଷତି ସହୁଛି ଆମେରିକା। କାଲିଫର୍ଣ୍ଣିଆ ଲସ୍ ଏଞ୍ଜେଲ୍ସରେ ଲାଗିଥିବା ଅଗ୍ନିକାଣ୍ଡ ଏପର୍ଯ୍ୟନ୍ତ ପ୍ରାୟ 12,000 କୋଠାକୁ ଜାଳିପୋଡ଼ି ପାଉଁଶ କରିଦେଇଛି। ଏହି ଅଗ୍ନିକାଣ୍ଡ ପାଖାପାଖି 56 ବର୍ଗ ମାଇଲ 142 ବର୍ଗ କିଲୋମିଟର ଅଞ୍ଚଳକୁ ଗ୍ରାସ କରିଛି, ଯାହା ସାନ୍ ଫ୍ରାନ୍ସିସ୍କୋ ଆକାରଠାରୁ ମଧ୍ୟ ବଡ଼।
ଏହା ବ୍ୟତୀତ ଏହି ଅଗ୍ନିକାଣ୍ଡ ଏପର୍ଯ୍ୟନ୍ତ ଅତି କମରେ 11 ଜଣଙ୍କ ଜୀବନ ନେଇସାରିଛି। ମଙ୍ଗଳବାର କାଲିଫର୍ଣ୍ଣିଆରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଆଂଶିକ ଭାବରେ ସାଣ୍ଟା ଆନା ୱିଣ୍ଡ ଯୋଗୁଁ ହୋଇଥିବା କୁହାଯାଉଛି। ଗୁରୁବାର ଅଗ୍ନିକାଣ୍ଡର ତୀବ୍ରତା ହ୍ରାସ ପାଇଥିଲେ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଏହି ସପ୍ତାହରେ ନିଆଁ ପୁଣି ଥରେ ବ୍ୟାପିପାରେ ଏବଂ ପାଣିର ଅଭାବ ଯୋଗୁଁ ସେଠାକାର ଗଭର୍ଣ୍ଣର ମଧ୍ୟ ରାଗିଯାଇଥିବା କୁହାଯାଉଛି। ପୁଣି ବିଜେପିରେ ଯୋଗଦେଲେ ରଘୁବର ଦାସ। ସରଗରମ ଝାଡ଼ଖଣ୍ଡ ରାଜନୀତି। ଓଡ଼ିଶାର ଚର୍ଚ୍ଚିତ ପୂର୍ବତନ ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। 14 ମାସ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ ସେ ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। 2023 ଅକ୍ଟୋବର 18 ତାରିଖରେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଉତ୍ତରପ୍ରଦେଶର 76ତମ ଜିଲ୍ଲାର ହେବ ନିଜସ୍ୱ ଏଫ୍ଏମ୍ ଚ୍ୟାନେଲ, ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜ ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ସର୍କିଟ ହାଉସରେ ମହାକୁମ୍ଭ ଅବସରରେ ପ୍ରସାର ଭାରତୀର ଏଫ୍ଏମ୍ ଚ୍ୟାନେଲ କୁମ୍ଭବାଣୀର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଏଫ୍ଏମ୍ ଚ୍ୟାନେଲର ସଫଳତା କାମନା କରିଥିଲେ। ସେ କହିଛନ୍ତି, ମୁଁ ନିଶ୍ଚିତ ଯେ ଏହି ଏଫ୍ଏମ୍ ଚ୍ୟାନେଲଟି ହିଟ୍ ହେବ। ମୁସଲମାନମାନଙ୍କୁ କୁମ୍ଭମେଳାକୁ ସ୍ୱାଗତ କଲେ ଯୋଗୀ ଆଦିତ୍ୟନାଥ, କିନ୍ତୁ ଲାଗୁ କଲେ ସର୍ତ୍ତ। ଉତ୍ତରପ୍ରଦେଶ ପ୍ରୟାଗରାଜ ନଦୀ କୂଳରେ ଆୟୋଜନ ହେବ ଭବ୍ୟ ମହାକୁମ୍ଭ ମେଳା। ଏଥିପାଇଁ ଜୋରସୋରରେ ଉତ୍ତରପ୍ରଦେଶ ସରକାର ପ୍ରସ୍ତୁତି ଆରମ୍ଭ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଏହାର ତଦାରଖ କରୁଛନ୍ତି। ଏଥିପାଇଁ ବାରମ୍ବାର ପ୍ରୟାଗରାଜ ଗସ୍ତ କରୁଛନ୍ତି ଯୋଗୀ। କୁମ୍ଭ ମେଳାରେ ମୁସଲମାନମାନଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ଚର୍ଚ୍ଚା ହେଉଥିଲା। ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। କହିଛନ୍ତି ଯେ ଯେଉଁମାନଙ୍କୁ ଭାରତର ସନାତନ ଧର୍ମ ପରମ୍ପରାରେ ଆସ୍ଥା ଓ ବିଶ୍ୱାସ ରହିଛି, ସେମାନେ କୁମ୍ଭମେଳାକୁ ଆସିପାରିବେ। କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ ପାଇଁ ତାରିଖ ଘୋଷଣା କଲା ଲିବେରାଲ ଦଳ। ଦୌଡ଼ରେ ଦୁଇ ଭାରତୀୟ। 9 ବର୍ଷ ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଜାନୁଆରୀ 6 ତାରିଖରେ ଜଷ୍ଟିନ୍ ଟ୍ରୁଡୋ ନିଜ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କାନାଡାର ଲିବେରାଲ ଦଳ ନିଜ ଦଳରୁ ମୁଖିଆ ତଥା ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ମାର୍ଚ୍ଚ 9ରେ ବାଛିବ ବୋଲି ଘୋଷଣା କରିଛି। ଏକ ମଜବୁତ ଓ ସୁରକ୍ଷା ପ୍ରକ୍ରିୟା ମାଧ୍ୟମରେ କାନାଡାର ଲିବେରାଲ ପାର୍ଟି ନୂଆ ମୁଖିଆଙ୍କୁ ଚୟନ କରିବାକୁ ଯାଉଛି। ଏବେ ଫିଲ୍ମରେ ଦେଖାଯିବ ବନ୍ଦେ ଭାରତ ଟ୍ରେନ୍, ସୁଟିଂର ମିଳିଲା ଅନୁମତି। ଭାରତର ସବୁଠାରୁ ଶାନଦାର ଟ୍ରେନ୍ରେ ଗଣାଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଖୁବ୍ ଶୀଘ୍ର ଫିଲ୍ମରେ ଦେଖାଯିବ। ଏହା ପ୍ରଥମ ସୁଯୋଗ ଅଟେ ଯେତେବେଳେ ଏହି ଟ୍ରେନ୍ରେ କୌଣସି ଫିଲ୍ମ ସୁଟିଂ ହେବ। ବୁଧବାର ବଲିଉଡ ନିର୍ଦ୍ଦେଶକ ସୁଜିତ ସରକାର ନିଜ ଅପକମିଂ ଫିଲ୍ମ ସୁଟିଂ ମୁମ୍ବାଇରେ ଆରମ୍ଭ କରିଦେଇଛନ୍ତି। ଫିଲ୍ମରେ ପ୍ରଥମ ଥର ବନ୍ଦେ ଭାରତ ଟ୍ରେନ୍ର ଦୃଶ୍ୟ ଦେଖାଯିବ। ଏଣିକି ଏହି ଡକୁମେଣ୍ଟ ବିନା ବିକ୍ରି କରିପାରିବେନି ଜମି ଓ ଘର। ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ସମ୍ପତ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମ୍ପତ୍ତି ବିକ୍ରୟ ଓ କ୍ରୟରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ନିକଟରେ ହୋଇଥିବା ଏକ ମାମଲାର ସୁପ୍ରିମକୋର୍ଟ କହିଛନ୍ତି ଯେ ବିକ୍ରୟ କାରବାର ରେଜିଷ୍ଟର ନ ହେବା ପର୍ଯ୍ୟନ୍ତ ଅସ୍ଥାବର ସମ୍ପତ୍ତିର ମାଲିକାନା ସ୍ଥାନାନ୍ତର ହୋଇପାରିବ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସମ୍ପତ୍ତି କବ୍ଜା ସମ୍ପତ୍ତି ମାଲିକାନା ସ୍ଥାନାନ୍ତର କରେ ନାହିଁ। ଜଷ୍ଟିସ୍ ବି.ପି. ନାଗରତ୍ନଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟର ଏକ ବେଞ୍ଚ କହିଛି ଯେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882ର ଧାରା 54 ଅନୁଯାୟୀ ସମ୍ପତ୍ତି କେବଳ ପଞ୍ଜୀକୃତ ଦଲିଲ ମାଧ୍ୟମରେ ହସ୍ତାନ୍ତର କରାଯାଇପାରିବ। ରାଜଧାନୀ ବଦଳାଇବ ଇରାନ। ମଧ୍ୟପ୍ରାଚ୍ୟ ଭାରତର ବନ୍ଧୁ ରାଷ୍ଟ୍ର ଇରାନ ନିଜର ରାଜଧାନୀ ପରିବର୍ତ୍ତନ କରିବାକୁ ଯାଉଛି। ଭବିଷ୍ୟତରେ ଦେଶର ରାଜଧାନୀ ତେହେରାନ ରହିବ ନାହିଁ ବୋଲି ଇରାନ ସରକାର ଘୋଷଣା କରିଛନ୍ତି। ତେହେରାନ ପରିବର୍ତ୍ତେ ଇରାନ ରାଜଧାନୀ ତଟୀୟ ସହର ମକରାନ ହେବ ବୋଲି ଜଣାପଡ଼ିଛି। ତେହେରାନରେ ଲୋକସଂଖ୍ୟା ବୃଦ୍ଧି, ବିଜୁଳି ଏବଂ ପାଣିର ଅଭାବ ଭଳି ସମସ୍ୟାରୁ ମୁକ୍ତି ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ବଡ଼ ପଦକ୍ଷେପ ଗ୍ରହଣ କଲେ ଭାରତ ସରକାର। ପାକିସ୍ତାନ ଓ ବାଂଲାଦେଶକୁ ପଠାଇଲେ ନିମନ୍ତ୍ରଣ। ଭାରତୀୟ ପାଣିପାଗ ବିଭାଗର 150ତମ ପ୍ରତିଷ୍ଠା ଉପଲକ୍ଷେ ଆୟୋଜନ ହେବାକୁ ଯାଉଛି ଅବିଭକ୍ତ ଭାରତ ନାଁରେ ଗୋଟିଏ ସେମିନାର। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଭାରତ ପକ୍ଷରୁ ପାକିସ୍ତାନ ଓ ବାଂଲାଦେଶ ସମେତ ଅନ୍ୟ ପଡ଼ୋଶୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରଥମ ଥର ପାଇଁ ଭାରତ ସରକାର ସବୁକିଛି ବିବାଦକୁ ଭୁଲି ଏଭଳି ଏକ ପଦକ୍ଷେପ ନେଇଛନ୍ତି। ମହାକୁମ୍ଭରେ ମାତ୍ର 9 ଟଙ୍କାରେ ମିଳିବ ଭୋଜନ। ମହାକୁମ୍ଭ ମେଳା ଆରମ୍ଭ ହେବା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ସାମୂହିକ ରୋଷେଇ ମା କି ରୋଷେଇର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ମାତ୍ର 9 ଟଙ୍କାର ଖାଦ୍ୟ ଉପଲବ୍ଧ ହେବ। ଏନେଇ ଉତ୍ତରପ୍ରଦେଶ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସ୍ୱରୂପ ରାଣୀ ନେହେରୁ ହସ୍ପିଟାଲରେ ନନ୍ଦୀ ସେବା ସଂସ୍ଥା ଦ୍ୱାରା ସାମୂହିକ ରୋଷେଇ ଘର ପରିଚାଳିତ ହେଉଛି। ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ସିଧା ଉଡ଼ିବ ବିମାନ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ବିମାନ ଉଡ଼ାଣ ପାଇଁ ଚୁକ୍ତି ଶେଷ ହୋଇଛି କହିଲେ।
ପ୍ରବାସୀ ଓଡ଼ିଆଙ୍କ ଦାବି ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 359 ମିଟର ଉଚ୍ଚରେ ଗଡ଼ିଲା ଟ୍ରେନ୍, ଘଣ୍ଟାକୁ ଗତି 110 କିଲୋମିଟର। ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। 1100 ଫୁଟ ଉଚ୍ଚରେ ଘଣ୍ଟାକୁ 110 କିଲୋମିଟର ବେଗରେ ଗଡ଼ିଛି ଟ୍ରେନ୍। ସୋସିଆଲ ମିଡିଆ ଏକ୍ସରେ ଭିଡ଼ିଓ ସେୟାର କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜମ୍ମୁ କାଶ୍ମୀରରେ ନିର୍ମାଣ ହୋଇଥିବା ବିଶ୍ୱର ଉଚ୍ଚତମ ଚେନାବ ନଦୀ ବ୍ରିଜ୍ ଉପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି। ପୂର୍ବରୁ ଇନ୍ସପେକ୍ସନ କାର ଗଡ଼ାଯାଇଥିବା ବେଳେ ଏବେ ଅନ୍ତିମ ପରୀକ୍ଷଣ ସଫଳ ହୋଇଛି। ଭାରତରେ ହୋଇପାରେ 2036 ଅଲିମ୍ପିକ୍ସ। 2036 ଅଲିମ୍ପିକ୍ସ ଏବଂ ପାରାଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ନେଇ ଭାରତ ଆଗ୍ରହ ପ୍ରକାଶ କରିଛି। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ଅଲିମ୍ପିକ୍ସ ସଂଘ ଆଇଓଏ ଗତ ଅକ୍ଟୋବର ମାସରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଆଇଓସିର ଫ୍ୟୁଚର ହୋଷ୍ଟ କମିଶନ ନିକଟରେ କ୍ରୀଡ଼ା ଆୟୋଜନ ନେଇ ଇଚ୍ଛାପତ୍ର ଦାଖଲ କରିଥିଲା। ଏହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ହଟାଇବାକୁ ଏଲନ୍ ମସ୍କ କରୁଛନ୍ତି ସିକ୍ରେଟ୍ ମିଟିଂ। ରିପୋର୍ଟରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଟେସ୍ଲା ସିଇଓ ଏବଂ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ବ୍ରିଟିଶ ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ତାଙ୍କ ପଦରୁ ବହିଷ୍କାର କରିବା ପାଇଁ ମସ୍କ ତାଙ୍କ ସହକର୍ମୀଙ୍କ ସହ ଗୁପ୍ତ ଆଲୋଚନା କରିଛନ୍ତି। ଏଲନ୍ ମସ୍କ କିର୍ ଷ୍ଟାରମରଙ୍କୁ ଅନେକ ଥର ଇସ୍ତଫା ଦେବାକୁ ସାର୍ବଜନୀନ ଭାବେ ଆହ୍ୱାନ କରିଛନ୍ତି। କାୟା ବିସ୍ତାର କରୁଛି ଏଚ୍ଏମ୍ପିଭି। 80 ବର୍ଷୀୟ ବୃଦ୍ଧଙ୍କ ଆସିଲା ପଜିଟିଭ୍ ରିପୋର୍ଟ। ଗୁଜୁରାଟ ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ଏଚ୍ଏମ୍ପିଭି ପଜିଟିଭ୍ ଆସିଛି। ତାଙ୍କୁ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅହମ୍ମଦାବାଦରେ ଏହା ଦ୍ୱିତୀୟ ମାମଲା ବୋଲି କୁହାଯାଉଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ଏକ ବିବୃତ୍ତି ଜାରି କରି କହିଛି ଯେ ବୃଦ୍ଧ ରୋଗୀଙ୍କ ବିଦେଶ ଯାତ୍ରାର କୌଣସି ରେକର୍ଡ ନାହିଁ।